ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଶ୍ରୀ ଈଶାଣେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଲାଞ୍ଜିପଲ୍ଲୀ ଦଳ ଚାମ୍ପିୟନ।
मिड विकेट की तरफ से वहां पे सिंगल रन, मिसफील्ड, सेकंड रन लिया। बहुत ही खराब फील्डिंग, लेकिन बहुत ही बढ़िया रनिंग बिटवीन the wicket. वाह, बेहतरीन रनिंग किया।
ଗୋଳନ୍ଥରାର ସ୍ୱର୍ଗତ ସୀମାଞ୍ଚଳ ପ୍ରଧାନ ଓ ସୁଶାନ୍ତ ପ୍ରଧାନଙ୍କ ସ୍ମୃତିରେ ଆୟୋଜିତ ଈଶାଣେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଲାଞ୍ଜିପଲ୍ଲୀ ଦଳ ଚାମ୍ପିୟନ ହୋଇଥିବା ବେଳେ କନିଷି ଦଳ ରନର୍ସ ଅପ୍ ହୋଇଛି। ଗତ 20 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର 32ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ଲାଞ୍ଜିପଲ୍ଲୀ ଓ କନିଷି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଲାଞ୍ଜିପଲ୍ଲୀ ଦଳ ପ୍ରଥମେ ବ୍ୟାଟିଂ କରି 14 ଓଭରରେ 163 ରନ୍ କରିଥିବା ବେଳେ କନିଷି ଦଳ 14 ଓଭରରେ ସମସ୍ତ ୱିକେଟ୍ ହରାଇ 136 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ ବିଭୂତିଭୂଷଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ଅନନ୍ତ ଦାସ, ସୁଭାଶିଷ ସାହୁ, ପ୍ରକାଶ ଜେନା ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳକୁ 13,001 ଟଙ୍କାର ଚେକ୍ ସହ ସିଲ୍ଡ ପ୍ରଦାନ କରିଥିଲେ। ଏହା ସହ ମ୍ୟାନ୍ ଅଫ୍ the match ଭାବେ ଲାଞ୍ଜିପଲ୍ଲୀ ଦଳର ବାଦଲ ଓ ମ୍ୟାନ୍ ଅଫ୍ the series ଭାବେ କନିଷିର କିରଣ ପୁରସ୍କୃତ ହୋଇଥିଲେ। ଉତ୍ତମ ଖେଳାଳି ଭାବେ ଶିବାନନ୍ଦ ପଟ୍ଟନାୟକ ଏବଂ ବ୍ୟାଟ୍ସମ୍ୟାନ୍ ଭାବେ କିରଣ ସିଲ୍ଡ ପାଇଥିଲେ। ଅମ୍ପାୟାର ଭାବେ ସୁଦର୍ଶନ ପ୍ରଧାନ, ଶିବାନନ୍ଦ ପଟ୍ଟନାୟକ ଏବଂ ତ୍ରିପତି ଜେନା ଖେଳ ପରିଚାଳନା କରିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.